ଗୁହୁ ବାସ୍ନା ହେଲା ସାମ୍ପୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବା ଆଜି ନୂଆ ବ୍ଲଗ୍ରେ ୟାକୁ ଗାଧେଇବା। ଦେଖନ୍ତୁ, ପୁରା ମଇଳା ହେଇଯାଇଛି ତାର ଇଏ ଚମଡ଼ା ଫମଡ଼ା। ଆଉ ଇଏ ଟୁରୁ ଗାଧେଇବ ଆଜି। ତାର ପାଇଁ ଗୋଟେ ବ୍ରାଣ୍ଡେଡ଼ ସାମ୍ପୁ ଆଣିଛି। ଦେଖନ୍ତୁ, ପୁରା ବାଲ୍ଟିରେ ପାଣି ଆଉ ଏଇ ମଗକୁ ଇଏ କରାହବ, କିଆଡ଼େ ବାନ୍ଧତେ ହବ ତାକୁ।
ବାନ୍ଧ।
ଆଉ ଦେଖନ୍ତୁ କଣ୍ଟିନ୍ୟୁ। ହଁ, ଏଇଟା ଧର।
ମୁଁ ଧରିବିନି, ଯେଠି ନେବା ଭାଇ ସେଇଠି ଚାଲ।
ଏଠି ବାନ୍ଧତେ ହବ ଏଇଠି।
ଏଇଠି, ଏଇଠି।
ଏଇଠି, ଏଇଠି।
ଚାଲ ରେ।
ଆୟ ଆୟ, ବାନ୍ଧିକି ଗାଧେଇତେ ହବ। ଦେଖନ୍ତୁ ତ, ବର୍ତ୍ତମାନ ସେଇଟା ଦେଖ, ଗାଧେଇତେ ହବ। ହଁ, ଦେଖ, ପୁରା ମଇଳା ହେଇଛି, ତାପରେ ସଫା କରତେ ହବ। ହଉ, ଦେଖାଯାଉଛି ତ? ସେ ମୁହଁରୁ ପଶିଗଲା। ହଁ।
ଟେପେ ଟେପେ କରିଦେଲା ଆଗେ।
ହଁ। ଗୁହୁ ଗୁହୁ ବାସ୍ନା ହେଲା ସାମ୍ପୁ।
ଆଉ ଟିକେ ଲଗା।
ତାପରେ ପାଣି ଢାଳିବା।
ତହୁଇଁ ଠୋପେ ଠୋପେ।
ଆଉ ଦେଖିପାରୁଛ, ପୁରା ଫ୍ରେଶ ହେଇଗଲା।
ଏଇ, ତାପରେ ଛୋଡ଼। ଏଇ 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 ଏଇ।
ଇଚ୍ଛା।
ଗୋଡ଼ ହାତ ଧୋଇଲୁନି?
ହଁ।
ହୁଁ, ହେଇଗଲା।
ହେଲା, ପୁରା କ୍ଲିନ୍।
ଆହୁରି ତା ନିଜେ ଏଇ ଗାଡିଆରେ ପୁରା ଗାଧେଇବ ଆଉ ଟିକେ ପରେ ହେନେ। ଏଇଟାରେ ତା ଗାଡିଆ।
ତାପରେ ଏଇଠି ତାର ଜାଗା।
ହାଟ୍, ଆହୁରି ନୁଙ୍ଗୁରା ହେଇଯିବ ବେ, ଏଠି ବାନ୍ଧନି। ଦେଖ।
ବସ। ବସ ବସ।
ଓଃ ରେ, ଠେପେ ଠେପେ ମାରିଦେଲା ଯେ। ପୁରା ଫ୍ରେଶ ହେଇଗଲା ଦେଖ, ମୁହଁ ଧୁଆ ହେଇନି।
ଏଟା ଅଛି ତାର ଜାଗା। ତୁ ଇଆଡ଼େ ଚାହେଁ, ଇଆଡ଼େ ଦେଖ, କଷ୍ଟ ଗୋଟେ ଉଠା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ବୋତଲ କୂଅ ଭିତରକୁ ପଶିଛି ଆଉ ପବନ ଦେଲାବେଳେ ମୁଁ ଉପରେ ରଖିଥିଲି, ସେଇଟା ତ ପଡ଼ିଯାଇଛି ଆଉ ସେଇଟା ଉଠେଇବା ପାଇଁ ଚେଷ୍ଟା କରାହେଇଛି। ଆଉ ଏଇଟା ଦେଖ, ଏଇଟା ଦୁଇଟାରେ ପାଣି ପୁରା ହେଇଥିଲା, ଏଇଟା ତ ପଡ଼ିଲାନି, ଆଉ ଗୋଟେ ପଡ଼ିଛି। ଦେଖ, ଦେଖେଇ ଦଉଛି। ଏଇ ଟାଇପର ଅଛି।
ଯାଉଛନ୍ତି ଯେ।
ଦେଖେଇ ଯାଉଛି, ଏଇଟା ହାଲକା ହାଲକା ଦେଖାଯାଉଛି।
ବହୁତ ତାର ଜୋରସୋର ଚଲେଇଛି ଉଠେଇବା ପାଇଁ। ଆଉ ନିହାତି ଭାବରେ ଦେଖନ୍ତୁ, ଚେଷ୍ଟା କରିଛି ଇଏ, ତାକୁ ଉଠେଇତେ କହିଛି। ତାପରେ ଯଦି ଉଠେଇ ପାରିଲା ତ ଗୋଟେ ବିସ୍କୁଟ ଖାଇବ କହୁଛି।
ଏଇଟା ଧରନା।
ଆଉ ଚେଷ୍ଟା ଜୋରସୋର ଚାଲିଛି। ଏଟା ଦେଖ, ଓହୋ, ଚେଷ୍ଟା Failure ହେଇଗଲା।
I I I I.
ଚେଷ୍ଟା ଫେଲିୟର ହେଇଗଲା। ଓହୋ।
ᱦᱟᱱᱛᱮ ᱵᱚᱞᱚᱭᱮᱱᱟ᱾
ଦେ ଦେ, ଉଠେଇଦେବ ପାଣି। ଏଇଟା ଥାଉ ଦେ।
ନା।
ଏଟା ଆଗେ ଉଠେଇବ ପାଣି ଦେ।
ᱦᱟᱯᱮ ᱫᱟᱜ ᱱᱟᱦᱟᱜ ᱤᱭᱟᱹ ᱦᱟᱯᱮ ᱛᱚᱵᱮ ᱦᱟᱯᱮ ᱨᱩᱠ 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 ᱡᱟᱨᱟ ᱮᱴᱟ ᱥᱟᱯᱷᱟ ᱠᱚᱨᱤᱵᱟᱠᱩ ᱫᱤᱭᱚ᱾ ᱫᱟᱜ ᱞᱟᱝ ᱫᱚᱨᱠᱟᱨ ᱜᱤᱰᱤ ᱠᱟᱜ ᱠᱟᱱᱟ, ᱫᱟᱜ ᱦᱚᱲ ᱵᱟᱠᱚ ᱧᱩᱭᱮᱫ᱾
ଆଉ ତ ବାକି ତାର ଥିଲା ସଫା କରିବା, ପଡ଼ିଗଲା ସେଇଟା। ଆଉ ଆର ବାଲ୍ଟିଟା, ଛୋଟିଆ ବାଲ୍ଟିଟା, ସେଇଟା ଖୋଲା ହେଇଛି ଦେଖ। ଆଉ ବଡ଼ ବାଲ୍ଟି ଲଗା ହେଇଛି ତାର ଉଠିବା ପାଇଁ। ଆଉ ଦେଖ, ଟୁରୁର ସାଙ୍ଗ ଇଆଡ଼େ ପଳେଇ ଆସିଲା ଗୋଟେ, ଗାଧଉଛି ସୁଇମିଂ ପୁଲରେ। ଆଉ ଟୁରୁ ରାଗିରେ ସିଏ ଆସୁନି, ୟାକୁ ଧମକେଇବ, ଏଇନା ଝଗଡ଼ା ହେବେ। ସେ କଥା ହଉଛନ୍ତି ଦେଖନ୍ତୁ, କଥାବାର୍ତ୍ତା। ଏ ଦେଖ, ଝଗଡ଼ା ହେଲା। ଟୁରୁ କହୁଛି, ମୋର ଜାଗାରେ କି ପାଇଁ ଆସିବୁ ତୁ? ଆଉ ତ ଦୁଇଟାରେ ପୁରା ହେଇଥିଲା, ଆଉ ଗୋଟେ ପୁରା ହେଇନଥିଲା। ଆଉ ଯେତେବେଳେ ମୁଁ ପାଣି ଉଠଉଛି, ପବନ ଦେଇକି ଭିତରକୁ ପକେଇଦେଲା ପବନରେ। ଆଉ ନିହାତି ଭାବରେ ଦେଖନ୍ତୁ ଆଗକୁ କେତେ ସମୟ ପରେ ଉଠା ହଉଛି। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଇଏ ପଳେଇଲା ଟୁରୁ ସାଙ୍ଗ, ତାକୁ ଖେଦେଇ ଦେଲା। ଇଏ ବହୁତ ଇଏ ଅଛି ରାଗି, କହୁଛି ମୋର ସୁଇମିଂ ପୁଲରେ ତୁ ଗାଧେଇବୁ। ତାକୁ ଖେଦେଇ ଦେଲା, ପଳେଇଲା ସେପଟେ। ଆଉ ଦେଖନ୍ତୁ, ଟୁରୁ ଏଇନା ଗାଧେଇବନି। ଆଉ ଦେଖିବା କେତେବେଳେ ଉଠେଇ ପାରୁଛି। ଆଉ ଏଇନା ଦେଖ, ସୁଇମିଂ ପୁଲ ଡାଇରେକ୍ଟ ଯିବ ପାଣି ଟୁରୁର। ଆଉ ଦେଖ, ଉଠଉଛି ଗୋଟେ ବଡ଼ ବାଲ୍ଟିରେ। ଉଠେଇଲ ଦେଖ, ତାର ଲିକ୍ ଅଛି ବାଲ୍ଟି ବି। ଆଉ ଦେଖିବା, ଆଉ ଥରେ ଚେଷ୍ଟା କରିବା ଯଦି ବାହାରିବ।
ଏଇଠି ଇଆଡ଼େ ଧର। ଧର।
ମୁଁ ଇଆଡ଼େ ଧରିଛି ଦେଖ।
ନା ନାଇଁ ବେକାର ଟାଇମ୍।
ଏ ଉଲ୍ଟା ହେଇଗଲା। ଚଲୋ। ହଁ, ଏଇଟା ଉଠିବନି, ଚେଷ୍ଟା ଫେଲିୟର ହେଇଗଲା। ଗୋଟେ ବୋତଲରେ ଉଠିବନି। କି ପାଇଁ ଉଠିବନି? ସେଇଟାର ପୁରା ହାଲୁକା ଅଛି। ଆଉ ସେଇଟା ବାଲ୍ଟିରେ ଥରେ ବଜେଇଲା ମାତ୍ରେ ସେଇଟା ପୁରା ଇଏ ହେଇଯାଉଛି। ସେଟା ପାଣି ପାର ହେଇଗଲା। ଦେଖ, ଏଇଟା ମୁଁ ଇଏ କରିବି। ହଉ, ଠିକ୍ ଅଛି, ଆଗକୁ ଦେଖନ୍ତୁ ବ୍ଲଗ୍ କଣ୍ଟିନ୍ୟୁ। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ଟୁରୁ ପୁରା ସଫାରେ ଅଛି ବର୍ତ୍ତମାନ। ଦେଖ, ଗାଧେଇ ସାରିକି ସେ ଭାତ ଖାଇକି ତାପରେ ମୁଁ ତାକୁ ଗାଧେଇଲି। ଗାଧେଇ ସାରିକି ବର୍ତ୍ତମାନ ଆରାମସେ ଶୋଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଆରାମ ପୁରା ଶୋଇଛି ଆରାମସେ। ଏଇଟା ତାର ସୁଇମିଂ ପୁଲ୍ ଦେଖିପାରୁଛ, ପୁରା ସୁଇମିଂ ପୁଲ୍। ଏଠି ଯାଇ ଗାଧାଏ। ତାପରେ ଆଉ ଟିକେ ପରେ ମୁଁ ଗାଧେଇଲି, ଆଉ ଘଣ୍ଟେ ପରେ ଇଏ ଦେଖିବ ଏଇଠି ଆହୁରି ସୁଇମିଂ ପୁଲ୍ରେ ଗାଧେଇବ। ତାପରେ ବୁଝିପାରିଲ, ଗାଧେଇବ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଆଉ ବୋହୂ ଇଆଡ଼େ ପୁରା ତାର କାମ ଚଲେଇଛି, ସଫାସଫି କରୁଛି ଦେଖ। ଆଉ ଆଜି ତ ପୁରା ଖରା ଦେଇଛି ହାଇ ପାୱାର। ଇଆଡ଼େ ପୁରା ସଫାସଫି ଚଲେଇଛି। ଆଉ ଏଇଟା ଆମର ଟୁରୁର ଇଏଟା ଶ୍ୟାମ୍ପୁ। ତାର ସୁଇମିଂ ପୁଲ୍ ବର୍ତ୍ତମାନ ସିଆଡ଼େ ସେ ବସିଛି, ଶୋଇଛି ଆରାମସେ। ଭାତ ଖାଇକି ଗାଧେଇ ପାଧେଇ ତାର ହେଇଗଲା। ତାପରେ ଖରା ଲାଗିଲେ ଏଇଠି ଗାଧେଇବ। ତାର ସୁଇମିଂ ପୁଲ୍ ଦେଖିପାରୁଛ। ଆଉ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଏଟା ବହୁ ପୁରା ତାର ଲାଗି ପଡ଼ିଛି କାମ, ପୁରା ଶହେ ଶହେରେ ସଫା ସଫା କରୁଛୁ ତ ପୁରା ଫ୍ରେଶ୍।
Washing machine.
ଭାତ ଖାଇଛୁ? ଭାତ?
ହଁ।
ଭାତ ଖାଇକି କି ତରକାରୀ ହେଇଥିଲା? କି ତରକାରୀ ହେଇଥିଲା?
ଆଳୁ ବାଇଗଣ ଆଉ କୁନ୍ଦୁରି।
ବାଇଗଣ ଆଉ କୁନ୍ଦୁରି, ବାଇଗଣ ଆଉ କୁନ୍ଦୁରି ତରକାରୀ ହେଇଥିଲା ଆଜି। ଆଉ ଏଠି ଦେଖନ୍ତୁ, ଏଇଟା ଅଛି ଆମର କୋଲଗେଟ୍, ବ୍ରସ୍ ଏଠି ରଖିବା ପାଇଁ ଏଇଟା ବନା ହେଇଛି। ଆଉ ପୁରା ସଫା ଚଲେଇଛି।
ପାଣି ଉଠା, ପାଣି।
ହୁଁ।
ପାଣି।
ପାଣି ଉଠେଇବି। ହଁ, ମୁଁ ଟିକେ ବର୍ତ୍ତମାନ ପାଣି ଉଠେଇଦେବି।
ବ୍ଲାଉଜ।
ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ବେଶୀ ଆଜି ଛୋଟିଆ ଟିକେ ଛୋଟ ବ୍ଲଗ୍ କରିଦେଲି। ଆଉ ନିହାତି ଦେଖିକି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟି। ଆଉ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ, ଜଣେଇବେ କମେଣ୍ଟ କରି, ଆଉ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି, ମୁଁ ଏଠି ଶେଷ କରୁଛି ଏଇ ବ୍ଲଗ୍ଟି।